ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫେସ୍ ବଲେ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଲଞ୍ଚ ଟାଇମରେ ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି। ଆଉ ସକାଳୁ ସକାଳୁ ଯେହେତୁ କାମରେ ବ୍ୟସ୍ତ ରହିଗଲି, ଆଉ ବ୍ଲଗଟି ଷ୍ଟାର୍ଟ ହେଲାନି। ସୋ ଏବେ ଷ୍ଟାର୍ଟ ହେଉଛି। ଶୁଭଲକ୍ଷ୍ମୀ ଆଉ ମୁଁ ଏବେ ଲଞ୍ଚ କରିମୁ। ଚ୍ୟାଲେଞ୍ଜ ଭିଡ଼ିଓ ତ ହବ, ହେଇପାରୁନି, ବର୍ଷା ଯୋଗୁରୁ ହେଇପାରୁନି, ବହୁତ ମାନେ ହେଉଛି ଢିଲା ହେଉଛି। ଆଉ ଓକେ, ଏପଟେ ଆମର ଭାଉଜ ଆମର ଲଞ୍ଚ ଘିନି ଆସିଛନ୍ତି। ଆଜି ଯେହେତୁ ଗୁରୁବାର, ଗୁରୁବାର ହଉ ଶୁକ୍ରବାର ହଉ ମଙ୍ଗଳବାର ସୋମବାରଟା ଆଇଁଷ ଛାଡ଼ିକି ଆଉ ସବୁ ବାର ମୁଁ ଆଇଁଷ ଗୋଡ଼େଇକି ଖାଏ। କଣ ଆଜି ଆମର ଲଞ୍ଚ ହେଇଛି? ଏପଟରେ ଆମର ଲଞ୍ଚ ପଳା ଆସିଛି, ଡାଲମା ଟିକେ, କଦଳୀ, ଏଟା କଣ?
ମିକ୍ସଚର ଚଟଣି।
ବଢି ନା ବଢି?
Mixture, mixture.
Mixture, ଓହୋ, ମିକ୍ସଚର ଚଟଣି, ମାଛ ପିସ୍ ଆଉ ଟିକେ ରାଇତା। ଶୁଭଲକ୍ଷ୍ମୀ, କଣ କହିବେ? ଆଁ? ତମେ କାଲି ଯୋଉ ରିଲ୍ସଟା କରିଥିଲ, ପୁରା ଭାଇରାଲ ହେଇଯାଇଛ, ପୁରା 5 ମିଲିୟନ, ପୁରା 5 ମିଲିୟନ। ତ ଓକେ ସାଙ୍ଗମାନେ, ଏବେ ଟିକେ ଖାଇଦେବା, ଲଞ୍ଚ କରିଦେବା। ତାପରେ ଆଜିର ଦିନଟି ଆଉ ବ୍ଲଗଟି କେମିତି କଣ ହଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯୋଉମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, ଜଲ୍ଦି ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଗୋଟେ ସୁନ୍ଦର ସା କମେଣ୍ଟ ଦିଅନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ବଡ ଚାଷୀ କଣ କରୁଛନ୍ତି। ମାନେ ସକାଳୁ ଖାଇନାହାନ୍ତି, କାମ ଚାଲିଛି, ନ ଖାଇ ନ ପିଇ କାମ। କେତେ ଧାନ! ଆଉ ମେସିନ ଦରକାର ନାହିଁ, ହାତ ତାଙ୍କର ମେସିନ।
କଣ କରିବା, ବର୍ଷା ଯେମିତି ହଉଛି ହଇରାଣ କରୁଛି। ସେଥିପାଇଁ ବାପା ଆମର ଏଇ ପ୍ଲାନ୍ଟା କଲେ। ଏଇଭଳିଆ ଧାନ ଆଉ ଲୋକମାନେ କେହି ପିଟୁନାହାନ୍ତି। ଏସବୁ ହାତ ପିଟା ଉଠିଗଲାଣି ଲୋକଙ୍କର। ଆଉ ସବୁ ଦେଖୁଛନ୍ତି, ସବୁ ମେସିନ୍ ସବୁ ଦେଖୁଛନ୍ତି। ଆଗରୁ ସବୁ 10 15 ବର୍ଷ ତଳେ ଏମିତି ସବୁ ପିଟୁଥିଲେ, ଝଡ଼ା କରିକି, ଝଡ଼ା ପକେଇକି ଏମିତି ସବୁ ପିଟୁଥିଲେ।
ତମେ ପିଟିଛ ନା?
ବାପା କଲେ ବୋଲି ପିଟିଦେଲେ ନା ଦିଥର। ଆଉ ବାପା କରିଥିଲେ, ପିଟିଥିଲେ ନା ଆଉ।
ହୁଁ। ସିଏ ପିଟି ଦେ, ସବୁ ଆଜି ପିଟି ଦେବେ। ଓଦା ଅଛି ବା ଏଠି, ନ ଶୁଖିନେ କଣ ଉଠିବ କି?
ମେସିନରେ ଏଇଟା ଓଦା ବୋଲି ଗଜା ହେଇଗଲାଣି। ମେସିନଟା ଆମର ଖରାପ, ମେସିନ୍ ଆର ବର୍ଷ ଖରାପ, ସଜାଡୁ ନାହାନ୍ତି ମେସିନଟା। ଅବଶ୍ୟ ଚାଷୀମାନେ ଏତେ ହଇରାଣ ହେଉଛନ୍ତି। ଯଦି ସରକାର କିଛି ରିହା କରନ୍ତା ଚାଷୀମାନଙ୍କ ପାଇଁ, ତାହେଲେ କିଛି ଭଲ ହୁଅନ୍ତା, ଉପକାର ହୁଅନ୍ତା। ସେପଟେ କିଏ ଭାଇ ଭଉଣୀ କଣ କରୁଛନ୍ତି ସେପଟେ ଦେଖୁଛନ୍ତି କି କଣ କରୁଛନ୍ତି? ଶୁଭଲକ୍ଷ୍ମୀ ଆସିଲେ।
ବେନ୍, ତୁ ଟିକେ ପିଟି ଦେନି ବାପା ସହିତ ହେଲ୍ପ କର ଭାଇ ଭଉଣୀ। ପଛରେ ଆସି ବାବୁନ ଡୁଙ୍ଗୁଛି। ଏଇ ରେ, ଏ କିଏ ରେ? ଏ ଆମ ବଡ ଚାଷୀ ଗୋଟେ ଆଇଲା ଭାରି। ଇଏ ସବୁଠାରୁ ଆମର ବଡ ଚାଷୀ।
ପାଖକୁ ଆଣ, ପାଖକୁ ଆଣ, ପାଖକୁ ଆଣ, ପାଖକୁ ଯା, ପାଖକୁ ଯା।
ପୁରା ଏକ କରିଦେଇଛି, ପୁରା ଏକ।
ଏ ପେଣ୍ଟା ବୋଧେ କେତେ ପେଣ୍ଟା ବୋଧେ ଦେଖେଇ ଦେ ତାକୁ। ଠିଆ ଠିଆ ହୋ ହୋ, ମୁତି ଦଉଛି। ଠିଆ କଣ ବେ ତୋର ଅବସ୍ଥା? ଆଁ, ଠିଆ ହୋ ସୁସୁ କରିଦଉଛୁ। ଠିଆ ହୋ। ଆଁ? ଓ
ଆମ ଘରର ଲକ୍ଷ୍ମୀ। ମାନେ କେତେ ଛୁଆ ଆସିଲେଣି ତାକୁ ଦେଖିବା ପାଇଁ ଦେଖ। ପୁଅ ପୁଅ। ଏତିକି ଆମର ମାନେ ବାଡେଇଲେଣି ଆମ ପୁଅ, ଏତିକି ଛଣ ବାଡେଇଲେଣି, ମାନେ ଧାନ ସବୁ ବାଡେଇକି, ଧାନ ବାଡେଇକି ଏତିକି ଛଣ ବାହାର କଲେଣି, ଏତିକି ଧାନ କଲେଣି, 3 ବସ୍ତା ଧାନ ବାଡେଇଲେଣି। ଜେଜ ବାଡେଇ ନାହାନ୍ତି, ଏ ସବୁ ବାପା ବାଡେଇଛନ୍ତି। ନା, ଏ ସବୁ ଅପୁ ବାପା, ଜେଜ ନୁହଁ। ଜେଜ କଣ ବାଡେଇ ପାରିବେ? ଜେଜ ଖାଲି ପଛପଟୁ ଛିଡା ହେଇଛନ୍ତି। ତମେ ଛାଡୁନ, ଦେଖିବ ବାପା କେମିତି ବାଡଉଛନ୍ତି। ମାନେ ଟୋଟାଲି ବାପା କହୁଛନ୍ତି ସାର ବିଷ କିଛି ପଡିନି। ହଁ, ପଡିନି, କିନ୍ତୁ ଆମର ଧାନ ଭଲ ହେଇଛି। ପଡିନି, କିନ୍ତୁ ଧାନ ବଢିଆ ହେଇଛି। ଆମ ଅପୁ ହାତ ବାଜିନେ ସବୁ ହେଇଯିବ। ହୁଁ। ତମେ କରିବ ଚାଷ? ଏ ଆଉ ବାଇଆଣୀ, ଅପୁ ଏବେ ଚାଷ କରିବେ। ଆମ ପୁଅକୁ ଆଉ ଚାଲି ପାଇଲାନି, ଆମ ପୁଅ ଆଣ୍ଠି ଆଣ୍ଠି ପଳେଇଲା। ବାପା ଚାହା କରିବି ନାଇଁ? କୁଟରା ଧାନ ଥିବ ଆହୁରି। ଏଇଟା ରାସ୍ତାରେ ପକେଇଦେଲେ ହବ। କାଳୁ, ଟିକେ ଦୁଃଖ ବୁଝୁ, ଯା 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 ଯା, ଟିକେ ଦୁଃଖ ବୁଝୁ, ପିଟିବୁ ଯା ସାଙ୍ଗରେ।
ବାବୁ ନହେଲେ କେତେଟା ପ୍ୟାଣ୍ଟ ଚେଞ୍ଜ ହଉଛି, ଏଇ ଠିଆ ହଉଛି, ଚାରିଟା ପ୍ୟାଣ୍ଟ ଚେଞ୍ଜ କରିବି, ଚାରିଟା।
ସେ ହଁ ମାରି ଦଉଛି, ସେ କହୁଛି ହଁ, ସେ କହୁଛି ହଁ।
ବାବୁ ଖାଲି କହୁଥିଲେ, ହୁକୁ କହୁଥିଲେ ଆସିବା ପାଇଁ।
ସିଏ ଆସିଥିଲେ ବାପାଙ୍କୁ ହେଲ୍ପ କରିଥାନ୍ତା। କହିଥିଲେ ଆଜି ଆସିବ ବୋଲି। 2 ଦିନ କହି ସେ 4 ଦିନ ରହିବ।
କୁକୁରଟା ଯାହା ମରିଗଲା, ଆହୁରି ଅଛନ୍ତି ଗୋଟେ।
ଆଉ କଣ କୁହ? ତମେ ଚାହା ପିଇବ ନା?
ଚାହା ପିଇବା, ଚାହା ମୁଁ ଟୋଟାଲ ପିଉନଥିଲି। ତମ ଘରକୁ ଯାଇ ଯାଇ ବୁଢୀ ଆମର ଅଭ୍ୟାସ କରିଦେଲା ଚାହା ପିଇବା।
କାଇଁ, କିଏ ଗଲା?
ଯାଇଛି କି ଉଚା ହେଲା କେମିତି?
ହଁ, ତୁ ବାଟେ ଆସ।
ଝାଡ଼େ ଝାଡ଼ି ଦେଇକି ତାପରେ ହଁ ତାକୁ।
ଝିଅ କଚଡା ବାଡଉଛି ବୋଲି ଝିଅର ସାଙ୍ଗ ଆସିକି ଟ୍ୟୁସନରୁ ଆସିକି ଝିଅକୁ ଆସିଛି ଦେଖିବା ପାଇଁ। ଟ୍ୟୁସନ ବନ୍ଦ କରିକି ଦେଖିବା ପାଇଁ ଝିଅକୁ ଆସିଛି।
ତଳେ ପଦାରେ ଦେଖାଉ।
ସବୁ ତ ଆମ ଘରେ ଚାଷୀ, ଆଉ ସବୁ ଆମ ଘରେ ଚାଷୀ, ସମସ୍ତେ ଆସି ଧାନ ପିଟିଲେଣି।
ଦେ, ତୋ ସାଙ୍ଗକୁ ଟିକେ କଣ କହିଦେ।
କଣ କହିବି ଏଟା?
କଣ କହିମି ଏଟାକୁ? ଇଏ କଣ, ଇଏ କି ପ୍ରକାର ମାନେ ଭଦ୍ରାମି?
ଏ ଝିଅ, ତାକୁ ପୁଅକୁ ନେଇକି ଯା।
ଏ ଇଏ ଏଇ ଛୁଆଟି ଆମର ସାଇ ପଣ୍ଡା, ଭାରି ଦୁଷ୍ଟ।
ସାଇ ପଣ୍ଡା ନୁହଁ, ବେଲ ପଣ୍ଡା। ବେଲ ପଣ୍ଡା।
ବେଲ ପଣ୍ଡା ନା, ବେଲ ପଣ୍ଡା। ଦେଖିଆ ତ ମୁହଁଟା ଟିକେ ଦେଖ, ଟିକେ ତ ମୁହଁଟା ଟିକେ ଦେଖା, ଦେଖା, ଦେଖା ଟିକେ। ଏଇ ଛୁଆଟି ଆମର, ଏଇ ଛୁଆଟି।
ମୁଁ ଲେଖିନଥିଲି।
ସାରଙ୍କ ନାଁରେ କଣ କିଏ ଲେଖିଥିଲା? ଧାନ ପିଟିଲି ବୋଲେ ଦେଖନ୍ତୁ, ଚାହା ଟିକେ ରେଡି ମାନେ ବନେଇକି ଦଉଛନ୍ତି। ଆଉ ହଉଛି ଓହୋ, ଏତେ ନୁହେଁ, ଏତେ ନୁହେଁ, ଚାହା ନା କଣ ପାଣି ନା କଣ? ଏକ ତ ମୁଁ ଚାହା ପିଏ ନାହିଁ, ଦୁଇରେ ହଉଛି ଚାହା ଅଭ୍ୟାସ ମୋର ନଥିଲା, ଗୁଡ଼ିଆ ମୋର ଅଭ୍ୟାସ କରିଦେଲା। ତଥାପି ଶୀତ ଦିନରେ ହିଁ ଚାହା ମୁଁ ପିଉନଥିଲି। ଆଜି ପୁରା ଟୋଟାଲି ଚାଷୀ ଭଳିଆ ଲାଗୁଛି। ଧାନଟା ପିଟା ହଉଛି ପୁରା ଅରିଜିନାଲ। ଆଗରୁ ଏମିତି ଧାନ ପିଟା ହଉଥିଲା, ଏମିତି ଧାନ ପିଟିକି ଚାହା ବି ଖାଲି ବାରମ୍ବାର ଚାହା ଦିଆ ହଉଥିଲା। ରାତି ସାରା ଆଗରୁ ଧାନ ପିଟା ଯାଏ ଘରେ। ବାବୁନୁ, କଣ ନମୁନା, କଣ ନମୁନା ହଉଛୁ? ଏଁ, କଣ ଦିଦି ଦଉନି? ଦିଦି ଦଉନି? ତାଟି ଆଣ, ଦେମି। ତାଟି ଆଣ, ଦେମି। ତାଟି ଆଣ, ତାଟି ଆଣ, ଦେମି। ତାଟି ଆଣୁ, ତାଟି ଆଣୁ। ଏଇଆ ଦେଲା, ଏଇ ଦିଦି ଦେଲା ବା, ଏଇ ଦିଦି ଦେଲା। କି ତା ଚାହା କାଇଁ ପିଇ ଢାଳି ଦେ ତୁ। ଚାହା ପିଇବା ପାଇଁ କଣ ହଉଛନ୍ତି ଭାଇ ଭଉଣୀ।